ପ୍ରତ୍ୟେକ ଜିଲ୍ଲାର କଳାକାରମାନଙ୍କୁ, ସଙ୍ଗୀତ କଳାକାରମାନଙ୍କୁ ଏକାଠି କରିବା, ଆମେ ପରସ୍ପରକୁ ଜାଣିବା, ପରସ୍ପରଙ୍କ ଭିତରେ ଭାବର ଆଦାନ ପ୍ରଦାନ କରିବା। ଆଉ ଯେଉଁ ପ୍ରତିଭାମାନେ ଅଛନ୍ତି ବିଭିନ୍ନ ପ୍ରାନ୍ତରେ, ଆମେ ତାଙ୍କୁ ଜାଣିପାରୁନୁ, ତାଙ୍କୁ ଆମଠୁ କିଛି ଶିଖିବାର ସୁଯୋଗ ଦେବା ନୂଆମାନଙ୍କୁ ଏବଂ ଯେଉଁମାନେ ପ୍ରତିଷ୍ଠିତ ଅଛନ୍ତି ସଙ୍ଗୀତ କ୍ଷେତ୍ରରେ, ତାଙ୍କଠୁ ବି ଆମମାନେ ଶିଖିବା। ତେଣୁ ଆମେ ପ୍ରତ୍ୟେକ ଦିନ ରାତିରେ ଆମ ପେସା ଅନୁସାରେ ଆମେ ବିଭିନ୍ନ ପ୍ରାନ୍ତକୁ ଛୋଟ ଛୋଟ ଟିମ୍ ବନେଇକି ଯାଉ। ମାନେ ସମସ୍ତେ ଏକାଠି ହେବାର କେବେ ଆମକୁ ସୁଯୋଗ ମିଳେନି। କିନ୍ତୁ OMPL ଏମିତି ପ୍ଲାଟଫର୍ମ ଯେ ପ୍ରତ୍ୟେକ ସଙ୍ଗୀତ କଳାକାର ତାଙ୍କୁ ନିଜକୁ ଭେଟୁଛନ୍ତି। ସେଇଠି ବିଷ୍ଣୁମୋହନ କବି ଅଛନ୍ତି, ସେଇଠି ଦେବାଶିଷ ଅଛନ୍ତି, ସେଇଠି ମୁସି ଅଛି, ସେଇଠି ରୁକୁସୁନା ଅଛି, ସେଇଠି ମାନେ ବଲାଙ୍ଗୀର ହ୍ୟୁମାନ ସାଗର, ସମସ୍ତେ ମାନେ ଗୋଟିଏ ପ୍ଲାଟଫର୍ମରେ ଆମେ ଆସି ପହଞ୍ଚୁଛୁ। ଆଉ ଏଇଟା ଆମ ଭିତରେ ଗୋଟେ ମାନେ ଗୋଟେ ଆନୁଆଲ୍ ଫଙ୍କସନ୍ ଭଳି। ଆମେ ନିଜ ପାଇଁ ସବୁବେଳେ ପଇସା କିଛି ପାରିଶ୍ରମିକ ନେଇ ପର ପାଇଁ ଆମେ ମନୋରଞ୍ଜନ କରୁ, କିନ୍ତୁ ବର୍ଷକର ଏଇ 3 ଦିନ ଯାକ ଆମେ ନିଜକୁ ନିଜେ ଏଣ୍ଟରଟେନ୍ କରୁ। ଏଇଟା ହେଲା ବଡ଼ କଥା। ଆଉ ଏଇ ମାଧ୍ୟମରେ ଯେଉଁ ଗ୍ରୁପଟା ମାନେ ତିଆରି ହେଇଛି, ସେ ମାଧ୍ୟମରେ ଆମେ ବଲାଙ୍ଗୀରରେ ଥିବା ଗୋଟେ କଳାକାର ଯଦି ଅସୁବିଧାରେ ପଡ଼ୁଛି, ଏଇ ଟିମ୍ ଯେଉଁ ଚେନ୍ଟା ବନିଲା, ଚେନ୍ ହିସାବରେ ଆମେ ଓମାବା ତରଫରୁ ତାଙ୍କୁ ସେଠି ସାହାଯ୍ୟ କରିପାରୁଛୁ। ନହେଲେ ଗୋଟେ ଫିଜିକାଲି ବାଲେଶ୍ୱରର ଗୋଟେ ପିଲାକୁ ସାହାଯ୍ୟ କରିବାକୁ ଏଠୁ ଯିବା ଅପେକ୍ଷା ଏଇ ଜାଗାରୁ ଆମେ ଯଦି କଳାହାଣ୍ଡି, ସମ୍ବଲପୁର, ବାଲେଶ୍ୱର ଯେଉଁ ପିଲାର ଗୋଟେ ଅସୁବିଧା ହେଉଛି, ଆମ ଅନୁଷ୍ଠାନ ତରଫରୁ ତାକୁ କିଛି ଆର୍ଥିକ ସାହାଯ୍ୟ କରୁଛୁ ଯେତିକି ଆମର ସକ୍ଷମ। ଆଉ ମେନ୍ ମୋଟିଭ୍ ହେଲା ସବୁ କଳାକାରମାନଙ୍କୁ ଏକାଠି କରିବା ଆଉ ସମସ୍ତଙ୍କର ସୁବିଧା ସୁଖ ଦୁଃଖରେ ଠିଆ ହେବା। ମୁଁ ବଡ଼ ଭାଇ ହିସାବରେ ଏତିକି ଉପଦେଶ ଦେବି ଯେ ଆମେ ଯେଉଁ ମାନେ ଏଇ ଯେଉଁ ଟୁର୍ଣ୍ଣାମେଣ୍ଟଟା କରୁଛୁ, ଏଇଟା କପ୍ ଜିତିବାକୁ କରୁନୁ, ଏଠି ହୃଦୟ ଜିତିବାକୁ ଆସନ୍ତୁ। ଯେମିତି ଆମର ଲେଖା ହେଇଛି ଯେ ଏଇଟା ହେଲା ଏକତାର ସ୍ତମ୍ଭ। OMPL ଗୋଟେ ଏକତାର ସ୍ତମ୍ଭ ଆଉ ଓଡ଼ିଶା ସଙ୍ଗୀତ କଳାକାରର ମହାକୁମ୍ଭ। ପ୍ରତ୍ୟେକ ବର୍ଷ ଏଇଟା ଗୋଟେ ମାନେ କୁମ୍ଭ ମେଳା ଆମର ଆମେ ଆଉ ସମସ୍ତେ ସମସ୍ତଙ୍କୁ ପ୍ରଫେସନକୁ ସମସ୍ତଙ୍କର କିଏ ବଡ଼ ଛୋଟ ନାହିଁ, କିଏ ବଡ଼ କଳାକାର, କିଏ 10ଟା ଗୀତ ଗାଇଛି, କିଏ 500 ଗୀତ ଗାଇଛି, କିଏ ପ୍ରତିଷ୍ଠିତ, କିଏ ନବାଗତ, ଆ ଦେହରେ କୌଣସି ଫରକ ଆମେ ରଖିବାନି। ଆମେ ଯେଉଁ ଷ୍ଟାରଡମ୍ଟା ଆମେ ବାହାର ଲୋକଙ୍କ ପାଇଁ ମେଣ୍ଟେନ୍ କରିବା, କିନ୍ତୁ ଜଣେ ଯଦି ସଙ୍ଗୀତକୁ ପେସା କରିକି ବଞ୍ଚୁଛି, ତାକୁ ସବୁ ମୋମେଣ୍ଟରେ ତା ପାଇଁ ଠିଆ ହେବ। ଏଠି ଗର୍ବ ଅହଙ୍କାର ରଖିକି ଲାଭ ନାହିଁ। ଆମେ ଆଜି ଆମ ଅକ୍ଷୟ ମହାନ୍ତି ସାର୍ ଥିଲେ, ତାଙ୍କ ପରେ ପ୍ରଫୁଲ୍ଲ କର ସାର୍ ଥିଲେ, ସେମିତି ଲୋକମାନଙ୍କ ପିଢ଼ି ଦରପିଢ଼ି ହେଇକି ଅଛନ୍ତି। ଆମେ ତାଙ୍କୁ ଅନୁସରଣ କରି ବନେଇବା ଆଉ ନୂଆମାନଙ୍କୁ ବି ତାଙ୍କୁ ବନେଇବା। କାହାକୁ ଆମେ ସପ୍ରେସ୍ କରିବାନି, ଗ୍ରୁପିଜିମ୍ କରିବାନି ଯେ ଆମେ ଉପରେ ଅଛୁ ଆଉ ଚାରିଟା ପାଞ୍ଚଟା କଳାକାର ଯେଉଁମାନେ ନୂଆ ନୂଆ ଆସିଛନ୍ତି ତାଙ୍କୁ ସପ୍ରେସ୍ କରିଦେବା, ସେଇଟା ନୁହଁ। ସମସ୍ତଙ୍କୁ ଅପଲିଫ୍ଟ କରିବା, ତା ଦ୍ୱାରା ଓଡ଼ିଶାର ସଙ୍ଗୀତ ଜଗତ ଅପଲିଫ୍ଟ ହେବ। ସାରା ଓଡ଼ିଶାର ସଙ୍ଗୀତ ଜଗତକୁ ଅପଲିଫ୍ଟ କରିବା। ଏମିତି ନୁହଁ ଯେ ଗୋଟେ ପର୍ସନାଲି କାହାକୁ। ଏମିତି ହେଉଛି, ବହୁତ କ୍ଷେତ୍ରରେ ହେଉଛି। ସଙ୍ଗୀତ ନିର୍ଦ୍ଦେଶକମାନଙ୍କର ଗୋଟେ ଗୋଟେ ଟିମ୍ ବନେଇଛନ୍ତି, ସେଠି ସେ ଟିମ୍ରେ ଆଉ କେହି ପଶି ପାରୁନାହାନ୍ତି। କିନ୍ତୁ ଆମର ଏ ପ୍ଲାଟଫର୍ମରେ ଆମେ ପ୍ରମିସ୍ କରୁଛୁ, ଯିଏ ଆସିବ ନୂଆ ପିଲା, ତାଙ୍କୁ ଆମେ ଆଲବମ୍ରେ ଆମ ସକ୍ଷମ ଅନୁସାରେ ତାଙ୍କୁ ସୁଯୋଗ ଦେବୁ। ତାପରେ ଜଗନ୍ନାଥ ତାଙ୍କ ବାଟ ଦେଖେଇବେ। ସିଏ ତାଙ୍କର ନିଜର ଯେତିକି ଥିବ ତାଙ୍କର ପୋଟେନ୍ସିଆଲ, ସେ ପୋଟେନ୍ସିଆଲ ବଳରେ ସେ ଆଗକୁ ଯିବେ। ତେଣୁ ପ୍ରତ୍ୟେକ ରାତିରେ ଏଠି ଗୋଟେ କ୍ୟାମ୍ପ ଫାୟାର ହୁଏ। କ୍ୟାମ୍ପ ଫାୟାରରେ ଯେଉଁ ପିଲାଟି ଭଲ ଗାଏ, ତାକୁ ଏଇ ବର୍ଷଠୁ ଆମେ ଆମରା ମ୍ୟୁଜିକ୍ ସାଙ୍ଗରେ କଥା ହେଇଛୁ ଯେ ସିଏ ତାକୁ ଆଲବମ୍ରେ ଚାନ୍ସ ଦେବ। ତେଣୁ ଏଇଟା ଗୋଟେ ବଡ଼ ସୁଯୋଗ, ଆକୁ ସମସ୍ତେ ଆଭେଲ କରିବା ଦରକାର। ଖେଳ ଅଲଗା କଥା, ଖେଳ ଖେଳ ବାଟରେ, କିନ୍ତୁ ଆମେ ଖେଳ ପାଇଁ ମନ ଦୁଃଖ କରିବାନି। ସମସ୍ତେ ସମସ୍ତେ ମିଶୁଛୁ, ସେଇଥିପାଇଁ ଖୁସି ହେବ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.